ଏଇପଟେ ଆମ ରାସ୍ତା ହେଇଛି ଗାଁ ଭିତରକୁ। ଆଉ ଏବେ ଦେଖନ୍ତୁ, ମାନେ ସନରାଇଜ୍ ହେଉଛନ୍ତି, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି ନା? କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ସାଙ୍ଗକୁ ଚଢ଼େଇମାନଙ୍କର ଚିଙ୍ଗ ଚିଙ୍ଗ ଚେରେ କେଚେରେ ମେଚେରେ ଶବ୍ଦ ବହୁତ ବଢ଼ିଆ ଲାଗୁନି କି? ଆମ ଇଏ ହେଉଛି ବାଡ଼ି ପାଖ ଦୃଶ୍ୟ, କିଛି ଏମିତିକା ମର୍ଣ୍ଣିଂ ଟାଇମ୍ରେ। ଆକାଶ ପୁରା ନିର୍ମଳ। ନମସ୍କାର, ଶୁଭ ସକାଳ। ଆଉ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଏପଟେ ଝୁମା କ'ଣ କରୁଛନ୍ତି। ଝାଡ଼ୁ ମାରୁଛ ନା? ଏ ତୁମେ ରାଗିଛ କି? କିଛି କହୁନ। ଆଉ ଆମର ପବନକୁ ମାନେ ଏତେ ସବୁ ଅଳିଆ ପକେଇ ଦେଉଛି ଆଣିକି ନା। ଇଏ ମର୍ଣ୍ଣିଂ କହିଦିଅ ଟିକେ।
Good morning.
ଆଉ ଭିଡ଼ିଓ ଲାଇକ୍ କରିବେ ସେଇଟା କହିଦିଅ।
ଲାଇକ୍ ତ କରିବେ, ଆହୁରି କହିବେ କିଛି।
ଆଚ୍ଛା ହଉ, ମୁଁ ସେପଟେ ଯାଏ, ଦେଖିବା ଗାଡ଼ିରେ କ'ଣ ସବୁ ଜିନିଷ ନଦା ହେଲା କି ନାହିଁ। ତ ଆଜି ହେଉଛି ଆପଣଙ୍କର କ'ଣ ଗୁରୁବାର, ତ ସେଥିଲାଗି ତ ବାପା ଯିବେ। ଆଉ କ'ଣ କ'ଣ ଜିନିଷ ରେଡ଼ି ଗୋଟେ ଏ ନେଇଯାଏ, ପାଣି ବୋତଲଟା ଯିବ। ବାପା ଏପଟେ ରେଡ଼ି ହେଉଛନ୍ତି। ବାହାରେ ଅଟୋ ଥୁଆ ହେଇଛି, ଏଥିରେ ସବୁ ଜିନିଷ ଲୋଡ଼ ହେଉଛି। ମାନେ ହାଟରେ ପ୍ରବଳ ଗରମ ସକାଶେ ଆଜି କହିଲେ କୁଲରଟା ନେଇଯିବି, ମୁଁ କହିଲି ନେଇଯାଉ ତାହେଲେ। ଆଉ ସେଇଠି ବି ଟ୍ରେରେ ପିଇବା ପାଣି ଯାଏ, 5 ଲିଟର ଏଠି ପାଣି ଯାଏ, ଏଠି ବି ପାଣି କୁଲର ପାଇଁ ଯାଉଛି। ଆଉ ଏବେ ଏଟା ବି ଯାଉଛି ପିଇବା ପାଇଁ ସ୍ପିରିଟ୍ ବୋତଲଟା। ତାପରେ ୟାକୁ ଲୋଡ଼ କରିବି। ଏ ଯେଉଁ ରହିଲା ଆପଣଙ୍କର ଜେନେରେଟର, ଇଏ ବି ଯିବ, ୟାକୁ ଲୋଡ଼ କରିଦେବା। ଦେଖେଇଛୁ ମୁଁ ଆସୁଛି ଫଟୋରେ?
ଆସୁଛି।
କାଇଁ କେଠି ଆସିଛି? ଏଇନା ଆଇଲି।
ହଁ, ଏଇଟା ଅଛି।
ମାନେ ଏଇଟା ହେଉଛି ଏମର୍ଜେନ୍ସି ପାୱାର କଟ୍ ହେଉଛି, ତାହେଲେ ଏଇଟା ତା ପାଇଁ ଯାଏ, କାହିଁକିନା ଜେନେରେଟରଟା।
ଏଇଟା ହଉଛି ଜେନେରେଟରଟା। ମୁଁ ଜାଣିଛି।
ଆଉ ସବୁ ବ୍ୟାଗ୍ ରହିଲା କି? ସେଟା କି ସେଟା କହିଲୁ ଛୁଆ? ସେଟା କିଟା? ଜେନେରେଟର ତୁ ଜାଣିଛୁ? Very good.
ଝାଟି ମାଟି ଆଉ ଚପଲ।
ଛୁଆ, ଆଉ ଗୋଟେ ହଳଦିଆ ବ୍ୟାଗଟା ଥିଲା ଯେ, ଆଉ ଗୋଟେ ହଳଦିଆ ବ୍ୟାଗଟା ଥିଲା କାହିଁ? ଓ, ଏଠି ଅଛି ନା। ତାଙ୍କ ପାନ ଦେଖୁଛନ୍ତି ତ, କେତିକି ପାନ ଯାଏ। ମାନେ ଆହୁରି ଅଛନ୍ତି ଯେଉଁ ଦୋକାନରେ କାମ କରନ୍ତି, ତାଙ୍କ ପାଇଁ ବି ଏମିତି ଗୋଟେ ଜରିରେ ପାନ ଯାଏ। ହଁ, ଏଠି ପାଣି ବୋତଲଟା କାଟି ଦେଇନି ନା, ଏଠି ଗୋଟେ ରହେ, ନେଇ ଆସିବା। ତ ଏମିତି କିଛି ଜିନିଷ ସବୁ ଗାଡ଼ିରେ ଲଢ଼େଇକି ଯାଏ। ମାନେ ପାଖରେ ଏଇଟା ରହିଲା ପେଡ଼ା ଗଛ, ହେଁ, ଏପଟେ ବେଲ ଗଛ, ଆମ୍ବ ଗଛ। ଯେତେବେଳେ ପବନ ଦେବ ପତ୍ର ଏଠି ପଡ଼ିବନି ତ ଆଉ କୁଆଡ଼େ ପଡ଼ିବ ନା। ସକାଳୁ ପୁହିଲେ ଏତିକି ସଫା କର, ଝାଡ଼ୁ ମାର, ଭାରି କଷ୍ଟ ଜୁମାର।
ସରୁନି ବି ପତ୍ର, ଏତେ ଦିନରୁ ପଡୁଛି। ସରତା ହେଲେ।
ସେ କୁକୁଡ଼ା କିଏ କାଢ଼ିଲା? କୁକୁଡ଼ା କିଏ କାଢ଼ିଲା?
କୁକୁଡ଼ା?
ହଁ, ତ ଯେ କେମିତି ହେଉଛନ୍ତି ଖାଇବେ ବୋଲି ଫୁଙ୍କିବେ ବୋଲି।
ପାଞ୍ଚଟା ଚିଆଁ ଥିଲା, ତାର ଦୁଇଟା ମରିଗଲା।
ମରିଗଲା ନା? ତ ତମେ ବାଡ଼ି ଦେବ, ଆସୁନ, ଆସ।
ଜୋତା ବି ଛିଡ଼ିଗଲା।
କେ ଏଇଗା ଏ ଛିଡ଼ିଗଲା ନାଇଁ? ଇଏ ପରା ମୁଁ ରିପେୟାର କରିଦେଇଥିଲି ଜୁତା।
ମୋଟା।
ତୁମଟା ତରକାରୀ ବାଢ଼ିବା ପାଇଁ ନିହାତି ତରକାରୀ ଯାଇ ବାଢ଼ିଦେବା। ସକାଳୁ ହେଇଯାଇଛି ଘୁଗୁନି ତରକାରୀ ରେଡ଼ି ରହିଲା। ଘୁଗୁନି ତରକାରୀ ଏଇଠୁ ବି 5 ଜଣଙ୍କ ପାଇଁ ଏଠୁ ଯାଏ। ଟିଫିନଟା ନେଇ ଆସିବା, ଟିଫିନରେ ଯିବ ଆମର। ମାନେ ଏଇ ଯେଉଁ ଟିଫିନ୍ ରହୁଛୁ, ଏଇଥିରେ ଦିଆଯିବ।
ତରକାରୀ ଗୁଡ଼ା ସରିଗଲା, ଢାଙ୍କୁଣୀଟା ଲଗେଇଦେବା, ଯାଇକି ରଖିଦେଇ ଆସିବା। ହେଇଗଲା ତରକାରୀ ରେଡ଼ି। ସେଇ ଛୋଟିଆ ଟିଫିନଟା ବାପା ପାଇଁ ଦରକାରଟା ଅଛି, ମାନେ ସିଏ ଆଳୁ ଦିଆ ତରକାରୀ ଖାଆନ୍ତିନି, ହେଲା କି? ଏଇଠି ରୁହେ, ସାନ ଟିଫିନଟା ଭିତରକୁ ଯିବ। ବାସ୍, ଡୋର୍ କ୍ଲୋଜ୍।
ଲେଟ୍ ଗୋଟେ ଏମିତି କରିଦେବି।
ଏ ଜ୍ୟାକେଟ୍ ନିଅନି, ଜ୍ୟାକେଟ୍ ନିଅନି।
ନା, ବର୍ଷା ହେଲେ ଅସୁବିଧା, ଯଦି ବର୍ଷା ହୁଏ ବାଇଚାନ୍ସ କଥା।
ମୋ ପାଇଁ ଏଇଟା ଦବ।
ବର୍ଷା ହବନି ନା କି, ଏମିତି ପାଗଟା ସକାଳୁ କରିଥିଲା, ଇଏ କରିଥିଲା। ଆଉ
ଥାଉ ନା, ତାହେଲେ ଗାଡ଼ିରେ ଥିବ।
ଦେଖୁନ କେମିତି ଖରା ବାହାରିଲାଣି କି ପତା ସୂର୍ଯ୍ୟଟା।
ଏଇନା ପିନ୍ଧୁଛ, ଗାଡ଼ିରେ ତାର ଥିବ, ଅସୁବିଧା ନାହିଁ।
ଏଇଟା ଏଇ ସାମ୍ନାରେ କିଛି ଏମିତି ରହିଛି, ମାନେ ଗାଡ଼ିଟାକୁ ରଖିବା ପାଇଁ ଯଥା କଥା କରିଦିଆହେଇଛି। ଆଉ ତାପରେ ଏଇ ସାମ୍ନାରେ ପ୍ଲାଷ୍ଟର ମାରିବା ପାଇଁ କେତେ ମିସ୍ତ୍ରୀ ଡାକିଲିଣି, ଆସିବାର ନାହିଁ, କାହିଁକିନା ଏପଟେ ବାଲି ରଖିଛି ନା, ବାଲି ଗୁଡ଼ା ଆସ୍ତେ ଆସ୍ତେ ମାଟି ହେଇଯାଉଛି ଏଗୁଡ଼ା। ଆଉ ମିସ୍ତ୍ରୀ
ରେଡ଼ି କରିଦେବୁ କି?
ନା, ଆଉ ଦୁଇଟା ବିକ୍ରି ହେଇଗଲା କି?
ଜିନିଷଟା ଥିଲେ ଟିକେ।
ଆଗରୁ ଛାଡ଼, ଆଗରୁ ଛାଡ଼ ନା, କରିଦେବି ରୁହ ଆଜି। ଓହୋ, ଗୋଟେ ଗ୍ରାଇଣ୍ଡର ଆଣିବ, ସେ ଗ୍ରାଇଣ୍ଡର ନାହିଁ ବୋଲିକି ହଉନି, ବୁଝିପାରୁଛ ନା? ହେଲା, ଗୋଟେ ଗ୍ରାଇଣ୍ଡର ନେଇ ଆସିବ, ବୁଝିଲ ନା? ସେ ଗ୍ରାଇଣ୍ଡର ତ ଖରାପ ହେଲା ନା, ସେ ଗ୍ରାଇଣ୍ଡର ନାହିଁ ବୋଲି ମୁଁ ଆଉ କରିପାରୁନି। କି ହେଲା ଛୁଆ?
ହଁ, ସେପଟେ ନାନା ବି ଜୁଣ୍ଟେଇଲେ, ସବୁ ତ ଜୁଣ୍ଟୁଛେ, ସବୁ ଲୋକ ନାଇଁ।
ଓହୋ, ଡଲାର ଲଗେଇନି। ଆଉ କିଛି ଦେବା ପାଇଁ ଭୁଲିଲି କି? ଆଉ ତ କିଛି ଭୁଲିନି। ଯଦି ନ ଆଣ, ଦେଖିବ ସେମିତି ସବୁ ଭଲ କି ଠିପି ତାର ବନ୍ଦ ବନ୍ଦ କରି ରଖିବ କୁଲରଟା, ହେଲା କି? ହେଲା ଛୁଆ? ହ୍ୟାଣ୍ଡବ୍ୟାଗ୍ଟା ଖୋଲ, ହ୍ୟାଣ୍ଡବ୍ୟାଗ୍ଟା, ହ୍ୟାଣ୍ଡବ୍ୟାଗ୍ଟା କାଟିଦିଅ। ଅଟୋ ଇଞ୍ଜିନ୍ ଭାଇବ୍ରେସନ୍ କିଛି ଏକ୍ସଟ୍ରା। ହଁ।
ପଳେଇଗଲେ, ବେଶୀ ନେଇଗଲେ।
କି ନେଇଗଲେ? ଏସି ନେଇଗଲେ। ସେ କୁଲରଟାକୁ ଏସି କହୁଛି। ମାନେ ହାଟରେ ତମ୍ବୁ ଖଞ୍ଜା ହୁଏ ନା, ଆଉ ପ୍ରବଳ ଗରମ। ହାଟ ଯେହେତୁ ତମ୍ବୁ ଖଞ୍ଜା ହେଉଛି, ବହୁତ ଗରମ, ତ କହିଲେ ଏଟା ନେଇଯିବି। ମୁଁ କହିଲି ନେଇଯାଅ। ଆଉ କାହାକୁ? ତତେ ନା ତୋ ମାମାକୁ ମିଳିଛି?
ମାମାକୁ।
ଝାଡ଼ୁ ସରିଲା ନା? ମାନେ ଆମ ଝୁମା ଉଠିଲେ ରାତି 4ରୁ, ମୁଁ ଉଠିଲି 5ଟା 15-20ରେ ଉଠିଲି। ଆଉ ସେଠି ଏଇ 10 ମିନିଟ୍ ହେଲା ଉଠିଲା। ହଁ, ଫୁଲ ଗଛରେ ଭଲ ରହିଲେ ଭଲ ଲାଗେ ନା, ଆଉ ତୁ କହିବୁ ଫୁଲ ତାର ଫୁଟିଥାଉ ଉପରେ, କେତେ ସୁନ୍ଦର ଲାଗୁଛି। ଥାଉ, ହେଲା, ଏଠି ଗୋଟେ ଫୁଟିଛି। ହୁଁ।